ଗଣିତ ଉପରେ ନଜର ପକାଇବା ଯେ କ'ଣ ରହିଛି ରାଷ୍ଟ୍ରପତି ନିର୍ବାଚନର ଗଣିତ। ରାଜ୍ୟସଭାରେ 233 ସଦସ୍ୟ, ଲୋକସଭାରେ 543 ସଦସ୍ୟ। ଯଦି ଆମେ ଏହି ତଥ୍ୟ ଉପରେ ନଜର ପକାଇବା, ତେବେ ଦେଶର ବିଭିନ୍ନ ରାଜ୍ୟରେ ମୋଟ ବିଧାୟକ ସଂଖ୍ୟା ହେଉଛନ୍ତି 4333। ଏହି ସମୟରେ ଯଦି ଆମେ ଗଣିତ ଉପରେ ନଜର ପକାଇବା, ତେବେ ବିଧାୟକଙ୍କ ଭୋଟର ମୂଲ୍ୟ ରାଜ୍ୟ ଅନୁସାରେ ଅଲଗା ଅଲଗା। ସଂଖ୍ୟା ଦୃଷ୍ଟିରୁ ଆମେ ଯଦି ଦେଖିବା, ସଂଖ୍ୟାକୁ ନେଇକରି ପଏଣ୍ଟ ଦିଆଯାଇଥାଏ। ରାଷ୍ଟ୍ରପତି ନିର୍ବାଚନରେ ମୋଟ ଭୋଟର ହେଉଛନ୍ତି 4809। ଏହି ସମୟରେ ଆମେ ଯେତେବେଳେ ରାଷ୍ଟ୍ରପତି ନିର୍ବାଚନର କଥା କହୁଛୁ, ସେହି ସମୟରେ ଜଣେ ଲୋକସଭା ସାଂସଦଙ୍କର ଭୋଟର ମୂଲ୍ୟ ହେଉଛି 700 ବା 700 ପଏଣ୍ଟ ରହିଥାଏ। ଏହି ସମୟରେ ଜଣେ ରାଜ୍ୟସଭା ସାଂସଦଙ୍କର ଭୋଟ ମୂଲ୍ୟ ହେଉଛି 700। ଏହି ସମୟରେ ଆମେ ଯେତେବେଳେ ପୁରା ଗଣିତ ଉପରେ ନଜର ପକାଇବା, ସେହି ସମୟରେ ଆଉ ଗୋଟିଏ କଥା ମଧ୍ୟ ରହିଛି ଯେ 776 ସାଂସଦଙ୍କର ଭୋଟର ମୂଲ୍ୟ 5,43,200 ଅଟେ। ଏବଂ ଏହି ସଂଖ୍ୟା ଗଣିତ ବିଷୟରେ ଆମେ ଯେତେବେଳେ ଆଲୋଚନା କରୁଛୁ, ସେହି ସମୟରେ 4033 ବିଧାୟକଙ୍କର ଭୋଟର ମୂଲ୍ୟ ହେଉଛି 5,43,231। ଏହାରି ମଧ୍ୟରୁ ହିଁ ସଂଖ୍ୟା ସ୍ଥିର ହେବ ଏବଂ ପୁରା ସଂଖ୍ୟାକୁ ଯଦି ଆଲୋଚନା କରାଯାଏ, ଏହି ସମୟରେ ଏନଡିଏ, ୟୁପିଏ ଏବଂ ଅନ୍ୟାନ୍ୟ ଦଳ କଥା ଯେତେବେଳେ କୁହାଯାଉଛି, ସେହି ସମୟରେ ଦୁଇଟି ଦଳ ଯଦି ସିଧାସଳଖ ଭାବରେ ନିଜର ସମର୍ଥନ ଦିଅନ୍ତି ଏନଡିଏକୁ, ଯେମିତିକି ପୂର୍ବରୁ ମଧ୍ୟ କୁହାଯାଉଥିଲା ମୁଖ୍ୟମନ୍ତ୍ରୀଙ୍କର ସମର୍ଥନର ଆବଶ୍ୟକତା ରହିଛି, କିଛି ପଏଣ୍ଟର ଆବଶ୍ୟକତା ରହିଛି, ସେ ପଏଣ୍ଟ ଯଦି ପୂରଣ ହୋଇଯାଏ ତାହେଲେ ଦ୍ରୌପଦୀ ମୁର୍ମୁ ହିଁ ଦେଶର ରାଷ୍ଟ୍ରପତି ହେବେ, ଏ ପ୍ରକାର କଥା ମଧ୍ୟ କୁହାଯାଉଛି। ଲମ୍ବା ରାଜନୈତିକ କ୍ୟାରିୟର, ଭାରତୀୟ ଜନତା ପାର୍ଟିର ଜଣେ ନେତ୍ରୀ ଥିଲେ, ବିଜେଡି ବିଜେପି ସରକାରରେ ମନ୍ତ୍ରୀ ଥିଲେ, ପରେ ଯଦି ଆମେ କହିବା ସଂଗଠନ ଦାୟିତ୍ୱରେ ରହିଲେ, ରାଇରଙ୍ଗପୁରରୁ ସେ ପ୍ରତିନିଧିତ୍ୱ କରୁଥିଲେ, ମୟୂରଭଞ୍ଜର ସଂଗଠନ ଦାୟିତ୍ୱ ସମ୍ଭାଳିଲେ, ପରେ ରାଜ୍ୟପାଳ ହିସାବରେ ଝାଡ଼ଖଣ୍ଡର ରାଜ୍ୟପାଳ ରହିଲେ, ତାପରେ ରାଜ୍ୟପାଳ ହେବା ପରେ ସେ ଓଡ଼ିଶା ଫେରିଥିଲେ ଏବଂ ହଠାତ୍ ଯେଉଁ ପ୍ରକାର ସୂଚନା ସାମ୍ନାକୁ ଆସିଲା ଯେ ମିଟିଂ ଯେତେବେଳେ ସରିଲା ଏନଡିଏ ପାର୍ଟିଙ୍କର, ସେତେବେଳେ ଏନଡିଏ ତରଫରୁ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ହିସାବରେ ଚୟନ କରାଗଲା ଏବଂ ଏ ଖବର ସେ ଗଣମାଧ୍ୟମରୁ ଶୁଣିଲେ, ଏ ପ୍ରକାର ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି ଦ୍ରୌପଦୀ ମୁର୍ମୁ। ରାଜ୍ୟପାଳ ରହିଥିଲେ, ରାଷ୍ଟ୍ରପତି ହେବାକୁ ଯାଉଛନ୍ତି, ଏ ପ୍ରକାର କଥା କୁହାଯାଇପାରେ। ତେବେ ଜଣେ ଭଲ ପ୍ରାର୍ଥୀ ଦେଇଛନ୍ତି ଆଉ ଜଣେ ଭଲ ରାଷ୍ଟ୍ରପତି ହେବେ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ମଧ୍ୟ ଟ୍ୱିଟ୍ ଆସିଛି, ଓଡ଼ିଶାବାସୀଙ୍କ ପାଇଁ ଗର୍ବର ବିଷୟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ମହିଳା ସଶକ୍ତିକରଣର ଗୋଟିଏ ଉଦାହରଣ ବୋଲି ମଧ୍ୟ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।